ଆଜି ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଉତ୍କଳ ଆଗମନ ବିଷୟରେ ଆମେ କହିବୁ। ହିନ୍ଦୀରେ ଏହା ପ୍ରବଚନ ହୋଇଥିଲା। ସତ୍ୟଯୁଗରେ ମାଳବ ଦେଶର ରାଜା ଅବନ୍ତୀ ନଗରୀ, ଯାହାକି ବର୍ତ୍ତମାନର ମଧ୍ୟପ୍ରଦେଶ ବୋଲି ନାମିତ ହେଇଛି, ସେହି ରାଜା ଜଣେ ଧାର୍ମିକ ବିଦ୍ୱାନ ବିଶିଷ୍ଟ ବିଷ୍ଣୁ ଭକ୍ତ ଥିଲେ। ବିଶେଷ କରି ଶିଶୁମାନେ, କିଶୋରମାନେ, କିଶୋରୀମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାର ଆବଶ୍ୟକତା ଅଛି। ତାକୁ ଆଧାର କରି ଆମେ ସ୍କନ୍ଧ ପୁରାଣର ଆଧାରରେ ଜଗନ୍ନାଥ କିଏ, ଜଗନ୍ନାଥ କାହିଁକି ଆବିର୍ଭାବ ହୋଇଛନ୍ତି, ତାଙ୍କର ଲୀଳା ଜ୍ଞାନ, ସ୍ୱରୂପ ଜ୍ଞାନ କ'ଣ, ଏହି ବିଷୟରେ କହିବୁ। ସୂର୍ଯ୍ୟବଂଶୀ ରାଜା ଚକ୍ରବର୍ତ୍ତୀ ସମ୍ରାଟ ଯିଏକି ଶାସନ କରୁଥିଲେ, ପ୍ରଜାବତ୍ସଳ ଇନ୍ଦ୍ରଦ୍ୟୁମ୍ନ, ସିଏ ବଡ଼ ବିଷ୍ଣୁ ଭକ୍ତ ଥିଲେ। ସିଏ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି ମଧ୍ୟ ଖ୍ୟାତ ଅଛି। ସ୍କନ୍ଧ ପୁରାଣ ବର୍ଣ୍ଣନା ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ସମସ୍ତ ପରିବାର ବର୍ଗ ପରିବ୍ରାଜକଙ୍କୁ ଡକାଇ ସଭାରେ ପ୍ରଶ୍ନ କଲେ, ହେ ସଂସାରରେ ପ୍ରଭୁ କେଉଁଠି ଅଛନ୍ତି, ତାଙ୍କୁ ଜାଣିବା ପାଇଁ ମୁଁ ଚର୍ମଚକ୍ଷୁରେ, ଏ ଚର୍ମଚକ୍ଷୁରେ ଦେଖିବାକୁ ଚାହୁଁଛି ବୋଲି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସେ କହିଲେ। ସେତେବେଳେ ନୀଳାଞ୍ଚଳ ଧାମରେ ଆବିର୍ଭାବ ହେଇଛନ୍ତି ବୋଲି ସେ ଜାଣିବାକୁ ପାଇଲେ। ତେଣୁ ଦର୍ଶନ, ଚର୍ମଚକ୍ଷୁରେ ଦର୍ଶନ ମାତ୍ରକେ ମୁକ୍ତି ହେଇଯାଉଛି, ଏହା ମଧ୍ୟ ସିଏ ଜାଣିଲେ। ତେଣୁ ସଭାମାନଙ୍କରେ ତାଙ୍କର ପ୍ରଶ୍ନର ଉତ୍ତର ଥିଲା ସେ ସେତିକି ବେଳେ ଜଣେ ଜଟାଜୁଟଧାରୀ ପରିବ୍ରାଜକ ରାଜାଙ୍କୁ କହିଲେ, ହେ ରାଜନ, ମୁଁ ଶୁଣିଛି ଭାରତବର୍ଷର ଉତ୍କଳ ଦେଶ ଦକ୍ଷିଣ ସମୁଦ୍ର ତୀରବର୍ତ୍ତୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ଗୋଟିଏ କ୍ଷେତ୍ର ଅଛି, ଯେଉଁଟାକି ସମୁଦ୍ରର ଅନତି ଦୂରରେ ଅଛି। ସେଠାରେ କଳ୍ପବୃକ୍ଷ ଅଛି, ଏହି ବଟବୃକ୍ଷ ରହିଛି। ବଟବୃକ୍ଷ ମୂଳରେ ରୋହିଣୀ କୁଣ୍ଡ ନାମକ ଗୋଟେ ଜଳପୂର୍ଣ୍ଣ କୁଣ୍ଡ ମଧ୍ୟ ସରୋବର ଅଛି। ସେହି ସ୍ଥାନରେ ସ୍ୱୟଂ ଭଗବାନ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେହି ସ୍ଥାନରେ ସ୍ୱୟଂ ଭଗବାନଙ୍କୁ ନୀଳମାଧବ ରୂପରେ ପୂଜିତ ହେଉଛନ୍ତି, ତାଙ୍କୁ ଦର୍ଶନ କଲେ ଜୀବନ ମୁକ୍ତି ହୋଇଯାଏ, ମାନେ ଜୀବ ମୁକ୍ତି ହେଇଯାଏ, ଏ କଥା ମଧ୍ୟ ସେ ଜାଣିବାକୁ ପାଇଲେ। ତେଣୁ ଏକ ବର୍ଷ ଧରି ସେ ସେ କ୍ଷେତ୍ରରେ ତପସ୍ୟା କରୁଥିଲେ। ସେଠାରେ ଭଗବାନଙ୍କୁ ଦର୍ଶନ ପାଇଁ ପ୍ରତିଦିନ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଆସନ୍ତି। ଆହୁରି ମଧ୍ୟ ଶୁଣିଥିଲେ ଯେ ସେ ଗୋଟିଏ ତୃଷାର୍ଥ କାକ ରୋହିଣୀ କୁଣ୍ଡରେ ସ୍ନାନ କରି ନୀଳମାଧବଙ୍କୁ ଦର୍ଶନ କୃପା ଲାଭ କରିଥିଲା। ମୁଁ ମଧ୍ୟ ପୂର୍ବ କାଳରେ ମୂର୍ଖ ଥିଲି, ସେହି କୃପାରୁ ବର୍ତ୍ତମାନ ମୁଁ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ ହେଇଛି। ସେହେତୁ ଆପଣ ଦୃଢ଼ ସଂକଳ୍ପ ଓ ବିଷ୍ଣୁ ଭକ୍ତ, ଆପଣଙ୍କୁ ଏହା ଜଣାଇଦେବା ପାଇଁ ଏଠାରେ ଆସି ପହଞ୍ଚିଛି। ମୁଁ ଏଠାକୁ ଧନ ସମ୍ପଦ ଲୋଭରେ ଆସିନାହିଁ। ଆପଣ ନୀଳାଞ୍ଚଳକୁ ଯାଇ ସେଠାରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏ କଥା ମୁନିମାନଙ୍କ ଠାରୁ ଶୁଣିଲେ। ସବୁ କଥା ଜାଣିବା ପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପୁରୋହିତ ବିଦ୍ୟାପତିଙ୍କୁ ଠାକୁରଙ୍କ ସନ୍ଧାନ ପାଇଁ ପଠାଇଲେ। ନାନା ତୀର୍ଥ ଅଭିଜ୍ଞ ବେଦଜ୍ଞ ବ୍ରାହ୍ମଣ ବିଦ୍ୟାପତି ଅତି ଆଗ୍ରହ ସହକାରେ, ଭକ୍ତି ସହକାରେ ରଥରେ ଯାତ୍ରା କରି ଦୁର୍ଗମ ଗିରି, ଅରଣ୍ୟ, ନଦୀ ଆଦି ଅତିକ୍ରମ କରି ମହାନଦୀ ପାର ହୋଇ ସମୁଦ୍ର କୂଳର ନୀଳଗିରି ପାହାଡ଼, ନୀଳଗିରି ନୀଳ ପାହାଡ଼ ଯେଉଁଟା ଅଛି କି ପାଦଦେଶରେ ଥିବା ଶବରପଲ୍ଲୀ ନିକଟରେ ପହଞ୍ଚିଲେ। ସନ୍ଧ୍ୟା ସମୟ, ବିଶ୍ୱାବସୁ ନୀଳମାଧବଙ୍କର ପୂଜା ସାରି ସେ ଫେରୁଛନ୍ତି। ସେ ଆସୁଥିବା ସମୟରେ ବିଦ୍ୟାପତିଙ୍କର ଦୃଷ୍ଟିଗୋଚର ହେଲା। ବିଶ୍ୱାବସୁଙ୍କୁ ଚନ୍ଦନ ଚର୍ଚ୍ଚିତ ଶରୀର, ମହାପ୍ରଭୁଙ୍କର ନିର୍ମାଲ୍ୟ ଗ୍ରହଣ କରିବାକୁ ତାଙ୍କ ଦେହରେ ଦିବ୍ୟ ତେଜ ନିର୍ଗତ ହେଇଥିଲା। ତେଣୁ ତାଙ୍କୁ ଦେଖି ବିଦ୍ୟାପତି ଭାବିଲେ, ଏହି ବୈଷ୍ଣବ ପ୍ରଧାନ ହରି ପୂଜା କରି ଫେରୁଛନ୍ତି, ତେଣୁ ସେ ନିଶ୍ଚୟ ମୋତେ ହରିଙ୍କର କଥା କହିବେ।
ଏହା କରି ବିଦ୍ୟାପତି ଏପରି ଚିନ୍ତା କରି କରି ବିଶ୍ୱାବସୁ ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ, ଆପଣ କେଉଁ ସ୍ଥାନରୁ ଏହି ଦୁର୍ଗମ କାନନ ଭିତରେ ପହଞ୍ଚିଛନ୍ତି? ପଥଶ୍ରାନ୍ତ ଭୋକିଲା ମଧ୍ୟ ଜଣାପଡ଼ୁଛନ୍ତି। ଏଠାରେ କିଛି ସମୟ ବିଶ୍ରାମ କରି କ୍ଷୁଧା ତୃଷା ମେଣ୍ଟାନ୍ତୁ। ଏହା କହି ତାହା ଅନାସକ୍ତ ବିଶ୍ୱାବସୁ ହେଉଛନ୍ତି ବିଦ୍ୟାପତିଙ୍କର ପାଦ୍ୟ ଅର୍ଘ୍ୟ ଆସାଦନ ଓ ତାଙ୍କର ପାଦ ପୂଜା କରି ପଚାରିଲେ, ଆପଣ ଫଳାହାର କରିବା କିମ୍ବା ଅନ୍ନ ଗ୍ରହଣ କରିବେ, ନିସଙ୍କୋଚରେ ପ୍ରକାଶ କରନ୍ତୁ। ଆପଣ ଯେଉଁଥିରେ ରୁଚି ତାହା ପ୍ରକାଶ କଲେ ମୁଁ ସେଗୁଡ଼ିକ ଯୋଗାଇଦେବି। ବିଦ୍ୟାପତିଙ୍କର ଏହା କହି ବୈଷ୍ଣବ ଶ୍ରେଷ୍ଠ ଶବରରାଜ ବହୁ ଅବନ୍ତୀ ନଗରର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପୁରୋହିତଙ୍କର ସାନ ଭାଇ ଭଗବାନ ବିଷ୍ଣୁଙ୍କୁ ନୀଳମାଧବଙ୍କୁ ନୀଳାଞ୍ଚଳରେ ଦର୍ଶନ କରିବା ପାଇଁ ମହାରାଜାଙ୍କୁ ସମ୍ବାଦ ନ ଦେବା ପର୍ଯ୍ୟନ୍ତ ମୁଁ କୌଣସି ଫଳ କିମ୍ବା ଅନ୍ୟ କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବି ନାହିଁ। ଏହା ଗୋପନରେ ପୂଜା ପାଏ। ତେଣୁ ନୀଳମାଧବ ପ୍ରକଟ ହୋଇଯିବେ। ଯଦି ବ୍ରାହ୍ମଣ ଠାକୁର ନ ଦେଖାଦେବେ, ତେବେ ସେ କୋପ କରି ଅଭିଶାପ ଦେବେ। ତେଣୁ ଏହି ଯେଉଁ କଥା ଆମେ ବାଚନ ରଖିଲୁ, ବିଦ୍ୟାପତି, ଶବର ରାଜା ବିଶ୍ୱାବସୁ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଉତ୍କଳ ଆଗମନ ବିଷୟ ଆମେ ଆର ସଂଖ୍ୟାରେ କହିବୁ, ତୃତୀୟ ସଂଖ୍ୟାରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଜଗନ୍ନାଥ ସଂସ୍କୃତିର ଏହି ପଦ୍ମ ସମ୍ଭବ ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।